ସ୍ମାର୍ଟ ସିଟିର ବିକଳ ଚିତ୍ର। ରାଜଧାନୀର ପ୍ରମୁଖ ଅଞ୍ଚଳ କୁହାଯାଉଥିବା ବମିଖାଲ ଏବେ ନର୍ଦ୍ଦମା ପାଣିରେ କବଳିତ। ବର୍ଷ ବର୍ଷ ଧରି ଏଠାରେ ଡ୍ରେନେଜ୍ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଅପରିଷ୍କାର ଜଳ। ଫଳରେ ସ୍ଥାନୀୟ ବାସିନ୍ଦା ଏବଂ ପଥଚାରୀମାନେ ନାହିଁ ନଥିବା ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଦୀର୍ଘ ଦିନ ଧରି ଡ୍ରେନ୍ ସଫା କରାଯାଉନଥିବାରୁ ଏହା ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଜଳ ନିଷ୍କାସନ ପାଇଁ ବାଟ ନଥିବାରୁ ପାଣି ଜମୁଛି। ଆଉ ସ୍ଥିତି ଏଭଳି ଯେ ଅସରାଏ ବର୍ଷାରେ ଡ୍ରେନ୍ ପାଣି ଉଛୁଳି ମୁଖ୍ୟ ରାସ୍ତାକୁ ଭସାଇ ଦେଉଛି, ଯାହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହେଉଛି। ପ୍ରଶାସନ ପକ୍ଷରୁ ଏବେ ଡ୍ରେନ୍ ମରାମତି କାମ ଆରମ୍ଭ ହୋଇଛି ସତ, କିନ୍ତୁ ଏହାର ଗତି ଅତି ମନ୍ଥର। କାମ କେବେ ସରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଖୋଲା ଡ୍ରେନ୍ ଏବଂ ରାସ୍ତାରେ ଜମି ରହୁଥିବା ଦୂଷିତ ପାଣି ଯୋଗୁଁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ବ୍ୟାପିବା ନେଇ ଲୋକ ଭୟଭୀତ ଅଛନ୍ତି। ସ୍ମାର୍ଟ ସିଟି କହି କେବଳ ପ୍ରଚାର ଚାଲିଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ବଦଳୁନି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବର୍ଷା ଋତୁ ପୂର୍ବରୁ ଏହି ନିର୍ମାଣ କାର୍ଯ୍ୟ ଶେଷ କରିବା ସହିତ ଡ୍ରେନେଜ୍ ବ୍ୟବସ୍ଥାର ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅସରାଏ ବର୍ଷାରେ ଉବୁଟୁବୁ ରାଜଧାନୀ। ସ୍ମାର୍ଟ ସିଟି ପାଇଁ ଏଇଟା କିଛି ନୂଆ ଘଟଣା ନୁହଁ, କିନ୍ତୁ ଏଠି ବିନା ବର୍ଷାରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ଏ ସ୍ଥିତି ଆପଣ ଦେଖିପାରୁଥିବେ। ଏ ରାସ୍ତା ହେଉଛି ବମିଖାଲରୁ ରସୁଲଗଡ଼କୁ ସିଧାସଳଖ ସଂଯୋଗ କରୁଛି, ଆଉ ଇଏ ହେଉଛି ରାସ୍ତାର ଚିତ୍ର। ରାସ୍ତା ଉପରେ ଡ୍ରେନ୍ ପାଣି ଲହଡ଼ି ଭାଙ୍ଗୁଛି, କାରଣ ଏଠି କୁହାଯାଉଛି ଡ୍ରେନ୍ କାମ ହେଉଛି, ଆଉ ତାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକମାନେ। ବର୍ଷ ବର୍ଷ ଧରି ଆମେ ଦେଖିଛେ, ଯେତେବେଳେ ରାଜଧାନୀରେ କିଛି ଘଣ୍ଟା ପାଇଁ ଯେତେବେଳେ ବର୍ଷା ଟିକେ ହୁଏ, ବିଶେଷ କରି ଏଇ ଅଞ୍ଚଳ ବମିଖାଲ ଅଞ୍ଚଳ ଆପଣ ଦେଖିବେ ଯଦି, ଏଇ ଅଞ୍ଚଳ ଏଇଭଳି ରାସ୍ତା ଉପରେ ଆଣ୍ଠୁଏ ଲେଖାଏ ପାଣି ଜମା ବାନ୍ଧିଥାଏ। କିନ୍ତୁ ଏଠି ବର୍ଷା ନାହିଁ, ତଥାପି ପାଣି ଯେଉଁଭଳି, ଆଉ ଇଏ ପାଣି ହେଉଛି ଡ୍ରେନ୍ ପାଣି। ସାଧାରଣ ଲୋକ ଏଠିକାର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏଇ ସ୍ଥାନୀୟ ବାସିନ୍ଦା, ଇଏ ଯେଉଁ ପାଣି ଜମା ହେଇଛି ଡ୍ରେନ୍ ପାଣି, ଇଏ କେବେଠୁ କାମ ଆରମ୍ଭ ହେଲାଣି ଆଉ ଏ ପରିସ୍ଥିତି କେବେଠୁ ହେଲାଣି?
ଯେ କାମ ଅଛି ମାସେ ଦେଢ଼ ମାସ ହେଲା କାମ ହେଲାଣି, ଯେ ପଡ଼ୁଛି ଯେଉଁଟା 15 ଦିନରେ କାମ ହେବା କଥା, ସେ ପାଣିଟା ଡ୍ରେନେଜ୍ କରିକି କେମିତି କରିବା କଥା ନା, ସେ ରାସ୍ତାରେ ପାଣି ଚାଲୁଛି, ସେ ତାଡ଼ି ତୁଡ଼ି ଫୋପାଡ଼ି ଦେଉଛନ୍ତି, ସେଇଆ ପଡ଼ିଛି, ମାନେ ଲୋକ ହଇରାଣ ହେଉଛନ୍ତି। ସେ ପାଣି ବି ଛିଟିକା ମାରୁଛି, ଲୋକଙ୍କ ଦେହରେ ପଡ଼ୁଛି, ଗନ୍ଧ ଯେ ରହି ହେଉନି, ଏଇସବୁ ଅବସ୍ଥା। ଆଉ
ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ଡ୍ରେନ୍ କାମ।
ବର୍ଷା ଦିନ ତ ପୁରା ପାଣି ଏଠି ଆଣ୍ଠିଏ ଆଣ୍ଠିଏ ଠିଆ ହେଉଛି, ପାଣିଟା ଡ୍ରେନେଜ୍ ଠିକ୍ରେ ହେଉନି। ଏଇସବୁ କାମ ସୁବିଧାରେ ମାନେ କାମଟା ଠିକ୍ରେ କରୁନାହାନ୍ତି, ଆଉ ଏଇ ଅସୁବିଧା। ଆଉ ନା କାମଟା ଚାଲିବାର କିଛି ନାହିଁ, ଡ୍ରେନେଜ୍ ପାଣିଟା କେମିତି ଯିବ ଆଗ ସୁବିଧା କରିକି ଡ୍ରେନେଜ୍ ନା ବନ୍ଧ ପକାଇଦେବା, ପାଣି ରୋଡ଼ରେ ଭାସୁଥିବ, କାମ କରିବା ଏମିତି ତ କେଉଁ ଜାଗାରେ ହୁଏ ନା। ତମେ ବାହାର ଷ୍ଟେଟ୍କୁ ଯାଆନ୍ତୁ, ଦେଖିବେ କେମିତିଆ କାମ ହେଉଛି, କିଛି ଅସୁବିଧା ନାହିଁ। ହେଲେ ଏବେ କୁହନ୍ତୁ।
ଆଉ କିଛି ପଥଚାରୀ ଅଛନ୍ତି। ଆପଣ ତ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି, ଏଇ ଯେଉଁ ପାଣି ଦେଖୁଛନ୍ତି ରାସ୍ତା ଉପରେ ଡ୍ରେନ୍ ପାଣି, କ'ଣ କହିବେ?
ଆଜ୍ଞା, ଇଏ 3 ଦିନ ହେଲାଣି ଏମିତି ଅସୁବିଧା କରୁଛି, ଯିବାକୁ ଅସୁବିଧା ଏତେ ହେଉଛି, ଗାଡ଼ି ଟିକେ ରହିଲେ ଖାଲ ଢିପ, ମୁଁ ନିଜେ ଗଳି ପଡ଼ିଥିଲି କାଲି। ଗାଡ଼ି ଆଣିଲା ଗଲାବେଳକୁ ଇଏ ରହୁଛି, ଖାଲ ରହୁଛି, କାମ ସେପଟେ ବି କରୁଛନ୍ତି, ଏପଟେ କରୁଛନ୍ତି, କିଛି କାମ ଠିକ୍ସେ କରୁନାହାନ୍ତି। ମୁଁ ନିଜେ ଗଳି ପଡ଼ିଥିଲି, ଆଉ କ'ଣ କହିବି କାମ।
କାରଣ ଇଏ ଦିନ ଦ୍ୱିପହର, ଦିନ ଗୋଟେର ସମୟ, ସନ୍ଧ୍ୟା ହେଲେ ରାସ୍ତା ତ ପୁରା ଜାମ୍ ହେଇଯାଏ।
ସନ୍ଧ୍ୟା ହେଲେ ପୁରା ଲକ୍ଷ୍ମୀ ସାଗରରୁ ରସୁଲଗଡ଼ ପର୍ଯ୍ୟନ୍ତ ପୁରା ଜାମ୍, ଲୋକ ଯିବାକୁ ନାହିଁ ଅସୁବିଧା, ଲୋକ ରଙ୍ଗ ରୁଟ୍ରେ ଯାଉଛନ୍ତି, ଧକ୍କା ବି ହେଉଛନ୍ତି।
ସରକାର କହୁଛନ୍ତି ଆମେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିରେ ମାନ୍ୟତାରେ ସବୁଠୁ ଉପରେ ରହୁଛେ, ଲୋକଙ୍କୁ ମୌଳିକ ସୁବିଧା ଦିଆଯାଉଛି, ସ୍ମାର୍ଟ ସୁବିଧା ଦିଆଯାଉଛି। ଇଏ କ'ଣ ଆମ ସ୍ମାର୍ଟ ସିଟି?
ନା, ଇଏ ସ୍ମାର୍ଟ ସିଟି ନୁହଁ କି ସୁବିଧା ସୁଯୋଗ ବି କିଛି ନୁହଁ, କାମ ବି ଠିକ୍ସେ ହେଉନି, କିଛି ନାହିଁ।
କ'ଣ କହିବେ, ଜଲ୍ଦି କାମ ହେବା ଦରକାର?
ଜଲ୍ଦି ନିଶ୍ଚିନ୍ତ ଜଲ୍ଦି କାମ ହେବା ଦରକାର, ଲୋକମାନେ ନାହିଁ ନଥିବାର ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି।
ଆପଣ ଶୁଣୁଥିଲେ ଯେଉଁ ପଥଚାରୀମାନେ ଏପଟେ ଯାଉଛନ୍ତି, ସ୍ଥାନୀୟ ବାସିନ୍ଦାଙ୍କ ତ ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ଯେଉଁ ପଥଚାରୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କାରଣ ଏଇ ରାସ୍ତା ଦେଇ ଯେତେବେଳେ ଯେଉଁ ଗାଡ଼ି ଯାଉଛି, ଯେଉଁ ପଥଚାରୀମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଯେଉଁଭଳି ସମସ୍ୟା, କାରଣ ଇଏ ଡ୍ରେନ୍ ପାଣି, ଏ ଡ୍ରେନ୍ ପାଣିରେ ଯେତେବେଳେ ଗାଡ଼ି ଯାଉଛି ସେମାନେ ସାଇଡ଼୍ ହେଇକି ଯାଉଛନ୍ତି। ଆଉ ଯେମିତି କହୁଥିଲେ ଯେ ଗୋଟେ ବସ୍ଟେ ଯଦି ଏପଟେ ଯାଉଛି, ଅନ୍ୟ ଗାଡ଼ି ଗୁଡ଼ା ରହିଯାଉଛି, କାରଣ ସେପଟ ସାଇଡ଼୍କୁ କେହି ଯାଉନାହାନ୍ତି, କେଉଁଠି ଖାଲ ଢିପ ରହିଛି, କେଉଁଠି ଡ୍ରେନ୍ ଅଧା ଖୋଳା ହେଇକି ରହିଛି, ଏଇଭଳି ପରିସ୍ଥିତି ରହିଛି, ଯାହାକି ଏ ଅଞ୍ଚଳବାସୀ କେବଳ ନୁହନ୍ତି, ଏଇ ରାସ୍ତା ଦେଇ ଯାତାୟାତ କରୁଥିବା ପ୍ରତିଟି ଲୋକଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଛି। କାରଣ ଏ ଜାଗାରେ ଇଏ ଦିନକର ପରିସ୍ଥିତି ନୁହେଁ, ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ଏଇଭଳି ସ୍ଥିତି ଦେଖାଦିଏ। ଯେତେବେଳେ ଅସରାଏ ବର୍ଷା ହେଉଛି, ସେ ସମୟରେ ଏଇଭଳି ଭାବେ ଏଇ ଅଞ୍ଚଳ ପୁରା ଜଳମଗ୍ନ ହେଇଯାଏ। ଆଉ ଏବେ ଯେହେତୁ ଏଠି କାମ ଚାଲିଛି, ଡ୍ରେନ୍ କାମ ଚାଲିଛି, ଆଉ ତାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକ। ପାଣି ନିଷ୍କାସନ ହେଇପାରୁନି ଆଉ ଡ୍ରେନ୍ ପାଣି ରାସ୍ତା ଉପରେ ଆସିକି ଜମାଟ ବାନ୍ଧୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.